ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ସେୟାର ବି କରିଦିଅନ୍ତୁ। ମୁଁ ଏଠି ମନ୍ଦିର ଯାଇଥିଲି, ମଙ୍ଗଳା ମନ୍ଦିର ଆଉ ଶିବ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲି। ଏଇଟା ମୋର ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ ଥିଲା, ଯାହାକି ମୁଁ ଆପଣମାନଙ୍କୁ ପୋଷ୍ଟ କରିପାରିନଥିଲି। ତେଣୁକରି ଆଜି ମୁଁ ପୋଷ୍ଟ କରିଦେଲି ସେଇଟାକୁ।
ଦେଖନ୍ତୁ, ଏଠି ସବୁ କ'ଣ କରୁଛନ୍ତି ମା ଆଉ ଗୁଡୁ। କି ଗୁଡୁ, କ'ଣ କହୁଛ କୁହ। ମା କ'ଣ କହୁଛ କୁହ। ମା କହିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
Good morning.
Good morning.
Hi.
Hi.
କ'ଣ କରୁଛନ୍ତି ଦେଖନ୍ତୁ ମା ଆଉ ଗୁଡୁ। ଆମ ମା ବଢ଼ିଆ ସବୁ ଫୁଲ ବଢ଼ିଆ ବି ଆଙ୍କନ୍ତି।
ଠିକ ଅଛି।
ଧନ, ତୁ ଟିକେ କଥା
ହାଏ। ଏଇଠି ଗୋଟିକି କଲର କରୁଛି।
ହଁ।
ଏଇ।
Hello, hi.
ସେଠି ଆଗେ ଟିକେ। ନମସ୍କାର, ଦେଖ, ମୋ ଅପା ମେହେନ୍ଦି ଲଗେଇଛି। ଅଛି।
ଗୁଡିର ମେହେନ୍ଦି ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ଏଇଠି ପଳେଇ ଆସିଲି ଖାଇବା ପାଇଁକି। ମୁଁ ଟିକେ ଖାଇଦିଏ। ଆମର ତ ଜାଣିଛନ୍ତି, ସବୁବେଳେ ପ୍ରାୟତଃ ଆମର ଜଳଖିଆ ବାହାରୁ ମଗା ହେଇକି ଆସେ ବ୍ରେକଫାଷ୍ଟ ପାଇଁକି। ଏମିତିକି ପଳେଇ ଆସିଛି, ମୁଁ ଟିକେ ଏଠି ଖାଇବା ନେଇଯାଉଛି ମୋ ପାଇଁ।
ଖାଇବା କଂସାରେ ନେଇଗଲି, ତରକାରୀ ଓଜଡ଼ା ହେଇଥିଲା ଏଥିରେ ସିଙ୍ଗଡ଼ା, ବରା। ମୁଁ ୟାକୁ ଖାଇଦିଏ, ଖାଇସାରିଲା ପରେ ଆମର ଏଠି କେକ୍ ବସିଛି।
ଆମର ଏଇଠି ପଳେଇ ଆସିଛି ଛତୁ। ଛତୁକୁ ମୁଁ ଏଇଠି ବସିଛି, ଏଇଠି ମୁଁ ବସିକି ଚେୟାର ଉପରେ ବସିକି ମୁଁ କାଟି ଦେଉଛି। କାଟିକି ତାକୁ ସଫା କରିକି ନେଇଯିବି। ଆଜି ଆମର ଛତୁ ତରକାରୀ ବନା ହେବ। ଆଉ କ'ଣ କ'ଣ ହେବ ତାହା ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ଛତୁ ତରକାରୀ କରିବା। ଗୁଡି ଏଠି ଗାଧେଇକି ପଳେଇ ଆସିଛି।
କ'ଣ ଆଜି ଆମର ସବୁ ରୋଷେଇ ହେଇଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ରୋଷେଇ ସରିଲାଣି, ମୁଁ ଆପଣ ଭିଡ଼ିଓ ବନେଇ ନଥିଲି, ଖାଲି ଦେଖେଇ ଦେଉଛି କ'ଣ କ'ଣ ସବୁ ରୋଷେଇ କରିଛି। ଛତୁଟା, ଛତୁ ହେଇଛି। ଏଠି କ'ଣ ଅଛି? ଡାଲି। ଏଠି ଜହ୍ନି ପୋସ୍ତ, ଜହ୍ନି ଆଳୁ ପୋସ୍ତ। ଏଠି ଭଜା ହେଇଛି, ସଜନା ଛୁଇଁ, ଆଳୁ, ବାଇଗଣ, ପୋଟଳର ଗୋଟେ ଭଜା ବନେଇ ଦେଇଛି। ଗୋଟେ ତରକାରୀ ନେଇଯିବି, ଗୁଡୁ ଗୁଡି ଖାଇବେ, ନେଇଯାଉଛି।
ଏଠି ଆମର ମଞ୍ଜା ପୋସ୍ତ ହେଇଥିଲା, ମଞ୍ଜା ପୋସ୍ତ ପୋଡ଼ି ଯାଇଛି ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚଣା ତରକାରୀ କରିବା ପାଇଁ ଚଣାକୁ ସବୁ ମୁଁ ସିଝେଇ ଦେଇ, ଦେଖନ୍ତୁ କେତେ କୁନି କୁନି ଚଣା, ପୁରା ଟିକିଲି ଟିକିଲି ଚଣା, ବଢ଼ିଆ ଦେଖାଯାଉଛି ଚଣା ଗୁଡ଼ା। କିନ୍ତୁ ପୁରା ଟିକିଲି ଟିକିଲି ଚଣା ଥିଲା। ମୁଁ ତାକୁ ସବୁ ସିଝେଇ ଦେଇଛି, ତରକାରୀ ବନେଇବି। ତାକୁ କିଛି ବାହାର କରିବି, ରଖିଦେବି କିଛି, ଏଥିରୁ ବାହାର କରିବି, ବୁଝିଲେ। ମୋର ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ବି ତାତିଗଲାଣି। ମୁଁ ଏଠି ମସଲା ବି ବାଟିକି ପୁରା ରେଡ଼ି କରିଦେଇଛି। ମସଲାରେ ସବୁ
ଦେଖ ଦେଖ, ଅପା ବନେଇ ଦେଇଛି।
ହଁ, ବଢ଼ିଆ ଦେଖାଯାଉଛି।
ଅପା ଏତେ ସୁନ୍ଦର ମେହେନ୍ଦି ଦେଖିକି ବଢିଆ ବଢିଆ ଲଗେଇବୁ। ଦେଖନ୍ତୁ ସାଙ୍ଗମାନେ, ଅପା ମେହେନ୍ଦି ଲଗେଇ ଦେଇଛି। ଆଉ ଗୋଟେ ସକାଳେ ଲଗେଇଥିଲି। ଦେଖନ୍ତୁ, ହେଇଛି, ଅପା ମେହେନ୍ଦି ଲଗେଇ ଦେଇଛି। ଆଉ ଗୋଟେ ମେହେନ୍ଦି ସକାଳେ ଲଗେଇଥିଲି, ଦେଖନ୍ତୁ।
ଦୂରେଇକି ଟିକେ କହ।
ଦେଖନ୍ତୁ, ଲଗେଇ ଦେଇଛନ୍ତି। ଆଉ ଆମେ ଏବେ ଖାଇବୁ। ମାମା ଖାଇ ବନେଇ ସାରିଲେ ତାପରେ ଶୋଇବୁ। ଉଠିକି ଫେରେ ରାକ୍ଷୀ ବାନ୍ଧିବୁ। ତାପରେ ରାକ୍ଷୀକୁ ଦେଖନ୍ତୁ, ମୋର କଣ ଆଇଛି।
ମୋର ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ଏଠି ପଳେଇ ଆସିଲି, ଗୁଡୁ ଗୁଡ଼ିଙ୍କ ପାଇଁ ଟିକେ ଆଳୁ ପରଠା ବନେଇ ନେବି। ଆଳୁ ମତଲବ ସେଇ ଚଣା ଆଳୁକୁ ମୁଁ ତାକୁ ହେଉଛି ଟିକେ ଭର୍ତ୍ତା କରିକି ଆଉ କିଛି ମସଲା ଗୁଣ୍ଡ ପକେଇକି ତାଙ୍କ ପାଇଁ ଏଠି ବନେଇ ନେଉଛି ପରଠା। ଚଣା ଆଉ ଆଳୁକୁ ସିଝେଇକି ତାକୁ ଯେଉଁ ପରଠା ସବୁ ତରକାରୀ ବନେଇଲି ନା, ସେଥିରୁ କିଛି ବାହାର କରିଦେଲି, ତାଙ୍କ ପାଇଁ ପରଠା ବନେଇ ନେଉଛି। ଷ୍ଟଫିଂ ଦେଇକି ମଝିରେ ତାଙ୍କ ପାଇଁ ପରଟା ବନେଇ ନେବି। ପରଟା ବନେଇ ନେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା ତାଙ୍କୁ ଖୁଆଇଦେବି। ତାଙ୍କ ଖାଇବା ଆଜି ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ତାଙ୍କୁ ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ମୋର ବହୁତ ସାରା କାମ ବି ଅଛି କିଛି, ତାକୁ କରିବି। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓଟା ମୁଁ ପୋଷ୍ଟ କରିପାରିନଥିଲି, ଯାହାକି ଲେଟ୍ରେ ଗଲା ଆପଣମାନଙ୍କ ପାଖକୁ। ପ୍ଲିଜ୍ ଆପଣମାନେ ସମସ୍ତେ ଦେଖିବେ। ପ୍ଲିଜ୍ ମୋତେ କେହି ବି ସ୍କିପ୍ କରିବେନି। ପ୍ଲିଜ୍ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ପଳେଇ ଆସିଲି ଏବେ। ଖାଇବାରେ ମୋର କ'ଣ ଅଛି ଛେନା, ଏଇଟା ତରକାରୀ ଆଉ ରୁଟି।
ଆପଣମାନେ ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି।
ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ମୋ ଖାଇବାରେ କ'ଣ କ'ଣ ଅଛି।
ଆଉ ଆପଣମାନେ ସମସ୍ତେ ଖାଇ ପିଇ ଦେଇକି ଶୋଇପଡ଼ନ୍ତୁ। ଆସିକି ବାଜିଲାଣି 10ଟା 45। ବାଏ ବାଏ, ଗୁଡ଼୍ ନାଇଟ୍, ରହିଲି, ବାଏ। କାଲି ସକାଳକୁ ଗୋଟେ ବଢ଼ିଆ ବ୍ଲଗ୍ରେ ଦେଖାଯିବ। ବଢ଼ିଆ ସା ବ୍ଲଗ୍ ବନେଇବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ୱେଟ୍ କରନ୍ତୁ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, bye bye, tata, good night.